ନାଇଁ ମାମା, ଆମ ସମ୍ପର୍କ କେବେ ବି ଛିଡ଼ିବନି। ଆଗରୁ ଯେମିତି ଥିଲା ସବୁବେଳେ ଠିକ୍ ସେମିତି ରହିବ।
ୟେସ୍, ତେଣୁ ତମେ ଆମ କଥା ଭାବି କେବେ ବି ୱରିଡ୍ ହବନି।
ମୁଁ ଭାବିପାରୁନି ଜୁହି ଏତେ ତଳକୁ ଖସି ପାରିଲେ କେମିତି। ପ୍ରଥମେ ମୋତେ ରୂପାଙ୍କ କଥା ଉପରେ ବିଶ୍ୱାସ ହେଇନଥିଲା, କିନ୍ତୁ ଏ ପେନ୍ଡ୍ରାଇଭ୍ରେ ଯାହା ସବୁ ଅଛି ସେସବୁ ଦେଖିଲା ପରେ ମୁଁ ସିଓର ହେଇଗଲି ଯେ ରୂପା ଜୁହିଙ୍କ ବିଷୟରେ ଯାହା ସବୁ କହୁଥିଲେ ସେ ଠିକ୍ କହୁଥିଲେ। ମୁଁ ସେ ଅନାଥ ଆଶ୍ରମକୁ ଯାଇଥିଲି ଆଉ ପାହାଡ଼ ଉପରେ ଥିବା ମନ୍ଦିରରେ ସେ ପୂଜାରୀ ମଉସାଙ୍କ ସହିତ ଦେଖା ବି କରିଥିଲି। ସେ କହୁଥିଲେ ଜୁହି ଅନାଥ ଆଶ୍ରମରୁ ଗାୟବ ହେଇ ଗୋଟେ ବିଷକନ୍ୟା ପାଲଟି ଯାଇଛନ୍ତି ବୋଲି ମୁଁ ଭାବିଥିଲି, କିନ୍ତୁ ତାଙ୍କ କ୍ୟାରେକ୍ଟର ଛି ଛି। ଜୁହି ଏତେ ଲୋ ଗ୍ରେଡ୍ କାମ କରିପାରନ୍ତି ବୋଲି ମୁଁ ସେଟା କେବେ ବି ଭାବିପାରୁନି। ନା, ରୁଦ୍ର ଭାଇଙ୍କ ବାହାଘର ଜୁହିଙ୍କ ସହିତ ହେଲେ ଏ ଘର ପାଇଁ କ'ଣ, ରୁଦ୍ର ଭାଇଙ୍କ ପାଇଁ ବି ଅମଙ୍ଗଳ ହେବ। ଏ ପେନ୍ଡ୍ରାଇଭ୍ରେ ଯାହା ସବୁ ଅଛି ମୁଁ ଏ ଘରର ସମସ୍ତଙ୍କୁ ଦେଖେଇଦେବି। ମୁଁ ମାନୁଛି ଗୋଟେ ଝିଅକୁ ସମସ୍ତଙ୍କ ସାମ୍ନାରେ ବେଜିତ କରିବା କୌଣସି ଦୃଷ୍ଟିରୁ ଠିକ୍ ନୁହେଁ। ସେଥିପାଇଁ ମୋ ବିବେକ ବି ମୋତେ ବାଧା ଦେଉଛି, କିନ୍ତୁ ଏ ଘରର ମଙ୍ଗଳ ପାଇଁ ଆଉ ରୁଦ୍ର ଭାଇଙ୍କ ଭଲ ପାଇଁ ମୋତେ ସେ ଡିସିସନ୍ ନେବାକୁ ହେବ। ହଁ, ମୋତେ ସେ ଡିସିସନ୍ ନେବାକୁ ହେବ। ସ୍ତୁତି, ସ୍ତୁତି, ଜେଜେବାପା, ଜେଜେବାପା, ଜେଜେମା, ବାପା, ମାମା, କାକା, କିଏ କେଉଁଠି ଅଛନ୍ତି ଦୟାକରି ଟିକେ ଡ୍ରଇଂ ରୁମ୍କୁ ଆସନ୍ତୁ ପ୍ଲିଜ୍।
କ'ଣ ହେଲା ବାବା, ଏତେ ବଡ଼ ପାଟି କାହିଁ କରୁଥିଲ?
ମୁଁ ସମସ୍ତଙ୍କୁ କିଛି ଦେଖେଇବାକୁ ଚାହେଁ, ଯେଉଁଟା ଦେଖିଲା ପରେ ସମସ୍ତଙ୍କ ଆଖି ସାମ୍ନାରେ ଥିବା ମିଛର ପରଦାଟା ଉଠିଯିବ। ଏ ଜୁହି ଆଜି ଯାଏଁ ଘରେ ଯାହା ବି କରିଛନ୍ତି ସବୁ ଯାକ ଡ୍ରାମା। ସେ ନିଜକୁ ଯେତେ ଭଲେଇ ଦେଖେଇ ହେଉଛନ୍ତି ତାଙ୍କ ସ୍ୱଭାବ ସେତେ ନୀଚ।
ଦୁର୍ଜୟ, ତମେ ଏସବୁ କ'ଣ କହିଯାଉଛ?
ମୁଁ ଠିକ୍ କହୁଛି କାକା। ଏ ଜୁହି ଏ ଘର ବୋହୂ ହେବା ପାଇଁ କୌଣସି ଦୃଷ୍ଟିରୁ ଯୋଗ୍ୟ ନୁହନ୍ତି। ସେ ରୁଦ୍ର ଭାଇକୁ ଭଲ ପାଉନାହାନ୍ତି, ସେ ରୁଦ୍ର ଭାଇକୁ ଧୋକା ଦେଉଛନ୍ତି, ଧୋକା। ଇଏ ଭାଇଙ୍କୁ ନୁହେଁ ଅନ୍ୟ କାହାକୁ ଭଲ ପାଆନ୍ତି। ଇଏ ଗୋଟେ ମିଛେଇ, ଇଏ ଖାଲି ମିଛେଇ ନୁହନ୍ତି, ଇଏ ଗୋଟେ ମାୟାବିନୀ, ଇଏ ଗୋଟେ ଧୋକାବାଜ, ଆଉ ଆଙ୍କ କ୍ୟାରେକ୍ଟର ବି।
ବାସ୍, ମୁଁ ସବୁ ସହିଯିବି, କିନ୍ତୁ ମୋ କ୍ୟାରେକ୍ଟର ଉପରକୁ ଯିଏ ଆଙ୍ଗୁଠି ଦେଖେଇ କିଛି କଥାବାର୍ତ୍ତା କରିବ ତାକୁ ମୁଁ ଜମା ବି ବରଦାସ୍ତ କରିପାରିବିନି। କ'ଣ ପାଇଁ ତମେ ମୋତେ ଏମିତି ସବୁ କହିଯାଉଛ?
ଜାଣିନ ତମେ ମୁଁ କ'ଣ ପାଇଁ ଏସବୁ କଥା କହୁଛି? ହଁ, ତମେ ବହୁତ ବଢ଼ିଆ ଆକ୍ଟିଂ କରୁଛ, ବହୁତ ବଢ଼ିଆ ଆକ୍ଟିଂ, କିନ୍ତୁ ତମ ଆକ୍ଟିଂର ଆଜି ହେଉଛି ଶେଷ ଦିନ। ଆଜି ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ଯେ ତମ ଭଳି ଝିଅ ଗୋଟେ ଚରିତ୍ରହୀନା।
ଦୁର୍ଜୟ!
ସ୍ତୁତି,
ଏବେ ମୋତେ କ'ଣ କହିବାକୁ ଚାହୁଁଛ, ଭଲ ନା ଖରାପ? ମୁଁ ଜାଣିଛି ତମେ ମୋତେ ନିଶ୍ଚୟ ଖରାପ ହିଁ କହିବ, କାହିଁକି ନା ଦୁନିଆ ଆଗରେ ଆମ ପରିଚୟ ହେଉଛି ସ୍ୱାମୀ ଆଉ ସ୍ତ୍ରୀ। ଗୋଟେ ସ୍ତ୍ରୀ ତା ସ୍ୱାମୀ ଉପରକୁ ହାତ ଉଠେଇବାଟା କୌଣସି ଦୃଷ୍ଟିରୁ ଠିକ୍ ନୁହେଁ। ଏମିତି କାମ ସେଇ ଝିଅ କରେ ଯାହା ପାଖରେ ସଂସ୍କାର ବୋଲି କିଛି ନଥାଏ, ଯିଏ ସମ୍ପର୍କ ଭିତର ମହତ୍ଵ କ'ଣ ବୁଝିନଥାଏ। ଏଇଆ ତ ତମେ ମୋତେ ସଂସ୍କାରହୀନ ବୋଲି କହିବାକୁ ଚାହୁଁଛ ତ କୁହ, କିନ୍ତୁ ତା ବଦଳରେ ମୁଁ ତମକୁ ଗୋଟେ କଥା କହିଦେବାକୁ ଚାହେଁ। ଯୋଉ ପୁରୁଷମାନେ ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ କୌଣସି ନାରୀଠୁ, ଏମିତିକି ନିଜ ସ୍ତ୍ରୀଠୁ ବି ସମ୍ମାନ ପାଇବାର ଯୋଗ୍ୟ ନୁହଁ। ଗୋଟେ ସ୍ତ୍ରୀ ସେତେବେଳେ ତା ସଂସ୍କାର ଭୁଲିଯାଏ ଯେତେବେଳେ ଗୋଟେ ପୁରୁଷ ଏ ସମାଜର ମର୍ଯ୍ୟାଦା ଭୁଲିଯାଏ। କ'ଣ କହିଲ ଏଇ ଟିକିଏ ଆଗରୁ ତମେ କ'ଣ କହିଲ? ଚରିତ୍ରହୀନ। ଚରିତ୍ରହୀନ କାହାକୁ କୁହାଯାଏ ସେ ବିଷୟରେ ମୋତେ ଟିକେ କହିପାରିବ? ଜୁହି, ଜୁହିଙ୍କ ନାଁରେ ତମେ ଏମିତି ସବୁ କଥା କହିପାରିଲ କେମିତି? ତମ ପାଟିରୁ ଏମିତି କଥା ବାହାରିଲା କେମିତି? ପ୍ରକୃତରେ ଯଦି କୌଣସି ଝିଅ ତା ଚରିତ୍ର ହରେଇଥାଏ, ତାହେଲେ ସମସ୍ତଙ୍କ ଆଗରେ ତା ଚରିତ୍ର ସଂହାର କରିବାଟା ହେଉଛି ଭୁଲ। ଆଉ ସେମିତି ସେଇମାନେ କରିଥାନ୍ତି ଯେଉଁମାନଙ୍କ ପାଖରେ ମାନବିକତା ବୋଲି କିଛି ନଥାଏ, ଭଦ୍ରତାର ସୀମାରେଖା କାହାକୁ କୁହାଯାଏ ସେଇଟା ସେ ବୁଝିନଥାନ୍ତି। ତମେ ଆଜି ଯାହା ବି କଲ ବହୁତ ଭୁଲ କଲ ଦୁର୍ଜୟ। ଆଟଲିଷ୍ଟ ତମଠୁ ମୁଁ ଏସବୁ ଆଶା କରିନଥିଲି ଆଶା।
ତା ମାନେ ତମେ ଭାବୁଛ ମୁଁ ଯାହା କହିଲି ଭୁଲ? ଠିକ୍ ଅଛି, ଆଉ ଅଳ୍ପ ସମୟ ଅପେକ୍ଷା କର, ତାପରେ ଜାଣିଯିବ ମୁଁ ଯାହା କହୁଛି ଠିକ୍ ନା ଭୁଲ। ଜୁହିକୁ ନେଇ ଏ ଘର ଲୋକ ଯେଉଁ ଧାରଣା ତାଙ୍କ ମନରେ ରଖିଛନ୍ତି ସେଇଟା ଠିକ୍ ନା ମୁଁ ଆଜି ଯେଉଁଟା କହିଲି ସେଇଟା ଠିକ୍?
ଚୁପ୍ କର, ଏକଦମ ଚୁପ୍। ଆଉ ବେଶୀ ତମ ସୀମା ବାହାରକୁ ଯାଅନି। ସ୍ତୁତି ତମକୁ ଜାବଡ଼ା ମାରି ଠିକ୍ କରିଛି କି ଭୁଲ କରିଛି ସେ ବିଷୟରେ ମୁଁ ଜାଣିବାକୁ ଚାହେଁନି, କିନ୍ତୁ ଜୁଇଙ୍କ ବିଷୟରେ ତମେ ଯଦି ଆଉ ପଦେ ଖରାପ କଥା କହିଛ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଭଲ କଥା, ମୁଁ ତମକୁ ଆଉ କିଛି ବି କହିବିନି, କେବଳ ପ୍ରମାଣ କରି ଦେଖେଇବି। ଜୁହି, ଏଇ ଜୁହି ଯେଉଁଦିନ ଘର ବାହାରକୁ ଗଲେ ତା ପରଦିନ ସକାଳୁ ଫେରିଲେ, ଆଉ ଯେତେବେଳେ ତାଙ୍କୁ ପଚରା ହେଲା ତମେ କୁଆଡ଼େ ଯାଇଥିଲ ବୋଲି, ସେ କ'ଣ କହିଲେ? ସେ କହିଲେ ତାଙ୍କର କିଛି ମନେ ନାହିଁ ବୋଲି। ଭାଇ, ତମେ ସେ ବିଷୟରେ କେବେ ଗଭୀର ଭାବରେ ଚିନ୍ତା କରିଛ? ସେ ଜୁହି ସେଦିନ ରାତିରେ କୁଆଡ଼େ ଯାଇଥିଲେ ତମେ ତାଙ୍କୁ ସେ କଥା ପଚାରି ବୁଝିଛ?
ତମେ ତା ଉତ୍ତର ପାଇସାରିଛ ଦୁର୍ଜୟ। ତମେ ଆଉ ଘରର ସମସ୍ତେ ଜାଣିଛନ୍ତି ଜୁଇ ସେଦିନ କୁଆଡ଼େ ଯାଇଥିଲେ, ସେ କିଛି ବି ଜାଣିନାହାନ୍ତି। ରାତିରେ ସେ ଘରୁ ବାହାରକୁ ଯିବା ପରଠୁ ସକାଳେ ଘରକୁ ଆସିବା ପର୍ଯ୍ୟନ୍ତ ସେ କୋଉଠି ଥିଲେ, ତାଙ୍କ ସାଙ୍ଗରେ କ'ଣ ହେଇଛି ସେ କିଛି ବି ଜାଣିନାହାନ୍ତି।
ହଁ, ସେ ଜାଣିନାହାନ୍ତି, କିନ୍ତୁ ମୁଁ ସେ ବିଷୟରେ ବହୁତ ଭଲ ଭାବରେ ଜାଣିଛି।
ପୁଣି ଗୋଟେ ନୂଆ ଡ୍ରାମା। ଏତେ ଦିନ ଧରି ଜୁହିଙ୍କ ବିଷୟରେ ଖୋଳତାଳ କରି ତମକୁ କ'ଣ ମିଳିଛି ଟିକେ କହିପାରିବ? କିଛି ବି ମିଳିନି, ବରଂ ତମ ମନରେ ତାଙ୍କ ପ୍ରତି ଥିବା ସେଇ ଭୁଲ ଧାରଣାକୁ ଅନ୍ୟମାନଙ୍କ ମୁଣ୍ଡରେ ଚାପି ଦେବାକୁ ଚେଷ୍ଟା କରୁଛ। ମତେ ଜୁହିଙ୍କ ଏଗେନଷ୍ଟରେ କହି ତମ ପକ୍ଷକୁ ନେବାକୁ ଚେଷ୍ଟା କରୁଛ, ସେଥିରେ ତ ସଫଳ ହେଇପାରିଲନି, ସେଇଥିପାଇଁ ଏବେ ଗୋଟେ ପୁଣି ନୂଆ ନାଟକ ଆରମ୍ଭ କରିଦେଇଛ ନା?
ନାଟକ ମୁଁ କରୁନି, ବରଂ ନାଟକ ଜୁହି କରୁଛନ୍ତି। ସେ ସବୁବେଳେ ସମସ୍ତଙ୍କୁ ମିଛ କଥା କହି ଆସିଛନ୍ତି। ସେଦିନ ରାତିରେ ସେ କୁଆଡ଼େ ଯାଇଥିଲେ ସେ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେନି ବୋଲି ଗୋଟେ କଥାରେ କହିଦେଲେ ତାଙ୍କର କିଛି ମନେ ନାହିଁ। ଏଇଟା କେମିତି ସମ୍ଭବ? ଆଜି ଯାଏଁ ତ ସେମିତି କିଛି ବି ହେଇନି। ସେ ତ ମାନସିକ ସ୍ତରରେ ପୁରାପୁରି ଠିକ୍ ଅଛନ୍ତି। ସତ କଥା ହେଲା ସେ କେଉଁଠିକି ଯାଇଥିଲେ ସେ କଥାକୁ ଲୁଚେଇକି ରଖିବାକୁ ଚାହୁଁଛନ୍ତି, ଆଉ ସତ କେବେ ବି ଲୁଚିକି ରହେନି। ସେଥିପାଇଁ ସେ କେଉଁଠିକି ଯାଇଥିଲେ ତାର ପ୍ରମାଣ ମୋ ପାଖରେ ଅଛି, ଆଉ ସେ ପ୍ରମାଣ ମୁଁ ସମସ୍ତଙ୍କୁ ଦେଖେଇଦେବି। ଜଷ୍ଟ ଏ ମିନିଟ୍, ପ୍ରମାଣଟା ମୁଁ ସମସ୍ତଙ୍କୁ ଦେଖେଇବି।
ନିଅ, ଏବେ ସମସ୍ତେ ଦେଖ। ଏବେ ସମସ୍ତେ ଦେଖିଲେ ତ? ପ୍ରମାଣ ଆପଣମାନଙ୍କ ସାମ୍ନାରେ ଅଛି। ଆପଣମାନେ ସମସ୍ତେ ଜୁହିଙ୍କ ବିଷୟରେ ଯାହା ସବୁ ଭାବୁଥିଲେ, ଜୁହି ପ୍ରକୃତରେ ସେଇଆ ନୁହନ୍ତି।
ବାସ୍, ଆଉ ପଦେ ବି ଯେମିତି କିଛି ବି ନ କୁହ। କ'ଣ ପାଇଁ ତମେ ଏସବୁ କରୁଛ? ଜୁହିଙ୍କ ସହିତ ତମର କି ପ୍ରକାର ଶତ୍ରୁତା ଅଛି?
ସ୍ତୁତି, ତମେ ସବୁ ଯାକ ପ୍ରମାଣ ନିଜ ଆଖିରେ ଦେଖିଲା ପରେ ବି ଏମିତି ସବୁ କଥା କେମିତି କହିପାରୁଛ?
ପ୍ରମାଣ ନୁହଁ, ଷଡ଼ଯନ୍ତ୍ର। ଜୁହିଙ୍କ ବିରୁଦ୍ଧରେ ଏଇଟା ବହୁତ ବଡ଼ ଷଡ଼ଯନ୍ତ୍ର।
ସ୍ତୁତି, ତମେ
ଚୁପ୍, ଏକଦମ ଚୁପ୍। ସେ ଅନାଥ ଆଶ୍ରମରୁ ତମେ କିଛି ପ୍ରମାଣ ପାଇଲନି ବୋଲି ଏସବୁ କିଛି ତମେ କରିଛ। ସେଇଟା ବୁଝିବା ମୋର ଆଉ ବାକି ନାହିଁ।
ସ୍ତୁତି, ତମେ ବୁଝୁନ କ'ଣ ପାଇଁ? ମୁଁ କିଛି ବି କରିନି। ଏଇଟା କୌଣସି ଷଡ଼ଯନ୍ତ୍ର ନୁହେଁ, ଏଇଟା ହେଉଛି ଗୋଟେ ବାସ୍ତବ।
ଏମିତି ଅନେକ ଅବାସ୍ତବ ଘଟଣାକୁ ଷଡ଼ଯନ୍ତ୍ର କରି ବାସ୍ତବ କରିଦେଇ ହୁଏ ଦୁର୍ଜୟ। ଏ ଟିକେ ଆଗରୁ ସ୍ତୁତି ଯାହା କହିଲା ଏକଦମ ଠିକ। ତମେ ଅନେକ ଦିନରୁ ଜୁହି ପଛରେ ଲାଗିଛ, ତାଙ୍କ ବିରୁଦ୍ଧରେ ପ୍ରମାଣ ଦେଖେଇ ଘରର ସମସ୍ତଙ୍କ ଆଗରେ ତାଙ୍କୁ ଦୋଷୀ କରିଦେବାକୁ ଚାହୁଁଛ ଆଉ ଏ ବାହାଘର ଭାଙ୍ଗି ଦେବାକୁ ଚାହୁଁଛ। ଏଇଟା ସତ ନା ନାହିଁ?
ଏଥିରେ
ମୁଁ ତମକୁ କିଛି ପଚାରୁଛି ଦୁର୍ଜୟ, ଏଇଟା ସତ ନା ନାହିଁ?
ନାଇଁ ଭାଇ, ଆକ୍ଚୁଆଲି
ଷଡ଼ଯନ୍ତ୍ର। ଆଉ ଏଇଟା ଏକା ତମେ କରିନ, ତମେ ହଜବେଣ୍ଡ ୱାଇଫ ଦି ଜଣ ମିଶି କରିଛ। ବାহ, ମାନିଗଲି ତମ ଦି ଜଣଙ୍କ ମାଷ୍ଟର ମାଇଣ୍ଡକୁ, ମୁଁ ମାନିଗଲି।
ଭାଇ, ତମେ
ଆକ୍ଟିଂ, ତମେ ଦି ଜଣ ବହୁତ ବଢ଼ିଆ ଆକ୍ଟିଂ କରୁଛ, ତମର ତ ଜବାବ ନାହିଁ। ଜୁହିଙ୍କୁ ତମେ ମିଛ ଜାଲରେ ଫସେଇ ଏ ବାହାଘର ଭାଙ୍ଗିବା ପାଇଁ ଏଇଟା ତମର ଦି ଜଣଙ୍କର ଗୋଟେ ବଡ଼ ଚାଲ। ଦୁର୍ଜୟଙ୍କୁ ତୋର ଚାପୁଡ଼ା ମାରିବା ଆଉ ତାଙ୍କୁ ଗାଳି କରିବା, ଏଇଟା ହେଉଛି ତମ ଦି ଜଣଙ୍କର ପ୍ଲାନ୍ର ଗୋଟେ ଗୋଟେ ଅଂଶ।
ରୁଦ୍ର, କ'ଣ କହୁଛ ଏସବୁ? ହଁ, ଏଥିରେ ସ୍ତୁତିର ଦୋଷ କ'ଣ?
କାହିଁକି ନା ଏସବୁ ସ୍ତୁତି ହିଁ କରିଛି। ଏ ଟିକେ ଆଗରୁ ଜୁହିଙ୍କ ସାଙ୍ଗରେ ଯୋଉ ଲୋକକୁ ଆପଣମାନେ ଦେଖିଲେ, ସେ ଲୋକ ଏ ପାର୍ଟିକୁ ଆସିଥିଲା ଆଉ ତାକୁ ସ୍ତୁତି ହିଁ ନେଇକି ଆସିଥିଲା ଏ ପାର୍ଟିକୁ। ଆଉ କହିଲା କ'ଣ ନା ସେ ମୋ ଫ୍ରେଣ୍ଡ। ଯୋଉ ଲୋକକୁ ମୁଁ ଚିହ୍ନିନି କି ଜାଣିନି, ସେ କହିଲା କ'ଣ ନା ମତେ ଚିହ୍ନିଛି, ମତେ ଜାଣିଛି ଆଉ ସେ ମୋ ଫ୍ରେଣ୍ଡ ବୋଲି। ତାହେଲେ ମୁଁ କ'ଣ ପାଗଳ? ମୋ ନିଜ ସାଙ୍ଗକୁ ମୁଁ ଚିହ୍ନି ପାରିଲିନି? କେବଳ ଏତିକି ନୁହେଁ ବାପା, ସେ ଲୋକ କହିଲା ଜୁହିଙ୍କୁ ସେ ଚିହ୍ନିଛି ଆଉ ତାଙ୍କ ସାଙ୍ଗର ସମ୍ପର୍କ ବହୁତ ପୁରୁଣା। ହ୍ୱେୟାରେଜ୍ ଜୁହି ତାକୁ ଚିହ୍ନି ପାରିଲେନି ଆଉ ତାଙ୍କ ମୁହଁରେ କହିଦେଲେ କି ସେ ତାକୁ ଜାଣିନାହାନ୍ତି। ଆଉ ଏଥିରେ ତ ସ୍ପଷ୍ଟ ଜଣାପଡ଼ୁଛି ଏସବୁ ହେଉଛି ଗୋଟେ ଗୋଟେ ଷଡ଼ଯନ୍ତ୍ର। ସ୍ତୁତି ଆଉ ଦୁର୍ଜୟ ଦୁଇ ଜଣ ମିଶି ଏ ବାହାଘର ଭାଙ୍ଗିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି।
ନା, ମିଛ।
ସତ, ଏଇଟା ହିଁ ସତ। ଏବେ ମୁଁ ବୁଝିପାରୁଛି ଜୁହି ସେଦିନ କାହିଁକି କହିଲେ ତାଙ୍କର ସେଦିନ ରାତି କଥା କିଛି ମନେ ପଡୁନି ବୋଲି। ନିଶ୍ଚୟ ତାଙ୍କୁ କିଛି ନିଶା ମେଡିସିନ ଦେଇ ବା ସେମିତି କିଛି ଦେଇ ସେ ପ୍ରକୃତ ସେନ୍ସ ନଥିଲା ବେଳେ ଏସବୁ ଫଟୋ ଉଠାଯାଇଛି। ମୁଁ ଜାଣିଛି ବାପା, ସ୍ତୁତି କେବେ ବି ମୋ ଖୁସି ଦେଖିବାକୁ ଚାହେଁନି। ମୋ ଖୁସି ପାଇଁ ସେ ଯାହା ସବୁ କହୁଛି କିମ୍ବା କରୁଛି ସେସବୁ ହେଉଛି ଗୋଟେ ଗୋଟେ ଡ୍ରାମା।
ନାଇଁ ଭାଇ, ପ୍ଲିଜ ପ୍ଲିଜ, ତମେ ସେମିତି କୁହନି।
ଆକ୍ଟିଂ ବହୁତ ହେଇଗଲା ସ୍ତୁତି, ଏବେ ତୁ ତ ଦୋଷ ମାନିଯା ଆଉ ସମସ୍ତଙ୍କ ଆଗରେ ସ୍ୱୀକାର କର ତୁ ବାହାଘର ଭାଙ୍ଗିବା ପାଇଁ ଏସବୁ କରିଛୁ।
ନା, ଏଥିରେ ସ୍ତୁତିଙ୍କର କିଛି ବି ଦୋଷ ନାହିଁ। ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି ଭାଇ।
ହେ, ମୁଁ ଆଉ ତମର କାହାରି କଥା ଶୁଣିବାକୁ ଚାହେଁନି। ସତଟା କ'ଣ ମୁଁ ଅଲରେଡି ସବୁ ବୁଝି ସାରିଛି। ପ୍ଲିଜ କାନ୍ଦନି ଜୁହି। ଯିଏ ଯେତେ ଷଡ଼ଯନ୍ତ୍ର କଲେ ବି ଏ ବାହାଘରକୁ କେହି ବନ୍ଦ କରିପାରିବେନି। ଯଦି ମୋର କାହା ସାଙ୍ଗରେ ବାହାଘର ହବ, ତାହେଲେ ସିଏ ହଉଛ ତମେ। ଯଦି ଏ ଘରର କେହି ବୋହୂ ହେଇ ଆସେ, ତାହେଲେ ସିଏ ହଉଛ ତମେ। ମୁଁ ବି ଦେଖିବି ଏ ବାହାଘରକୁ କିଏ କେମିତି ବନ୍ଦ କରୁଛି। ଚାଲ।
ଭାଇ, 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 ମୋ କଥା ଟିକେ ଶୁଣ ଭାଇ। ଏ ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍ ମୋତେ ରୂପା ଦେଇଛନ୍ତି।
ଦୁର୍ଜୟ, ତମେ ଏସବୁ କ'ଣ କହିଯାଉଛ?
ଭୁଲ କ'ଣ କହିଲି?
ଭୁଲ ମାନେ ସମ୍ପୂର୍ଣ୍ଣ ଭୁଲ। ଏ ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍ ଆଣି ତମେ ହିଁ ମୋତେ ଜୁହି ଆଉ ସେ ଲୋକର ଫଟୋ ଦେଖେଇଥିଲ। ମୁଁ ଏସବୁ କଥାକୁ ବିଶ୍ୱାସ କରିପାରିଲିନି ବୋଲି ତମକୁ କହିଛି। ଆଉ ଏକଥା ବି କହିଛି, ଜୁହି ସେମିତିଆ ଝିଅ ନୁହେଁ କି ସେ ଏମିତି କାମ କେବେ ବି କରିପାରିବନି। ତମେ କିନ୍ତୁ ଏ ଫଟୋ ଦେଖେଇ କହିଲ ସବୁଠୁ ବଡ଼ ପ୍ରମାଣ ବୋଲି। ଆଉ ତମେ ମୋତେ ଯେତେବେଳେ ଏକଥା କହିଲ, ସେତେବେଳେ ତମକୁ ଆଉ ମୋର କିଛି କହିପାରୁନଥିଲା। ଏବେ ଯେତେବେଳେ ତମ ଉପରକୁ ଦୋଷ ଆସୁଛି, ତମେ ମୋ ମୁଣ୍ଡ ଉପରେ ଦୋଷ ଲଦି ଦଉଛ।
ରୂପା, ତମେ ଏମିତି ମିଛ କେମିତି କହିପାରୁଛ?
Shut up! ତମେ କେତେ ସତ କୁହ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଜି ତମରି ପାଇଁ ମୋ ଭାଇ ମୋତେ ବିଶ୍ୱାସ କରୁନାହାନ୍ତି। ମୁଁ କିନ୍ତୁ ପ୍ରଥମରୁ ଯାହା କହୁଥିଲି ଏବେ ବି ଠିକ୍ ସେଇଆ କହୁଛି। ଏଇଟା ତମର ହିଁ ଗୋଟେ ଷଡ଼ଯନ୍ତ୍ର। ତା ନହେଲେ ଜୁହି କୋଉଠିକି ଯାଇଥିଲେ ସେ ବିଷୟରେ ତମେ କେମିତି ଜାଣିଲ? ଆଉ ସେ ଲୋକଟା ସହିତ ଜୁହିଙ୍କର ସେସବୁ ଫଟୋ ଉଠେଇଲା କିଏ ଆଉ କାହିଁକି? ତାମାନେ ଯିଏ ବି ଏସବୁ କରିଛି ତାର ଉଦ୍ଦେଶ୍ୟ ହେଲା ଜୁହିଙ୍କୁ ସମସ୍ତଙ୍କ ଆଗରେ ଛୋଟ କରିଦେଇ ଏ ବାହାଘରକୁ ସବୁଦିନ ପାଇଁ ଭାଙ୍ଗିଦେବା। ଆଉ ମୁଁ ଯାହା ଜାଣିଛି, ଏ ବାହାଘର ଭାଙ୍ଗିବା ପାଇଁ ତମେ ପ୍ରଥମ ଦିନରୁ ହିଁ ଚେଷ୍ଟା କରି ଆସିଛ। ଏମିତି କରି ତମେ ମୋ ମୁଣ୍ଡକୁ ସବୁଦିନ ପାଇଁ ତଳକୁ କରିଦେଇଛ। ମୋ ଭାଇଙ୍କୁ, ଜୁହିଙ୍କୁ ଆଉ ଏ ପରିବାରର ସମସ୍ତଙ୍କୁ ଇନସଲ୍ଟ କରିଛ। ତମକୁ ମୁଁ ଅନୁରୋଧ କରୁଛି, ଏସବୁ ତମେ ବନ୍ଦ କର। ତମ ଆଗରେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ଏସବୁ ବନ୍ଦ କର, ବନ୍ଦ କର ଏସବୁ।
ଏତେ ସବୁ କଲା ପରେ ବି କିଛି ଲାଭ ହେଲାନି। ଆମର ସବୁ ଯୋଜନା ଫସର ଫାଟିଗଲା।
ହଁ, ମୁଁ ବି ଭାବିପାରୁନି ସେ ଫଟୋ ସବୁ ଦେଖି ଭାଇ ଜୁହିକୁ ସପୋର୍ଟ କଲେ କେମିତି, ତା ପକ୍ଷ ନେଇ କଥା କହିଲେ କେମିତି। ମୁଁ ତ ଭାବିଥିଲି ସେସବୁ ଦେଖି ସାରିବା ପରେ ଭାଇ ଜୁହିକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବେ।
ଯାହା ହେଇନି ସେ ବିଷୟରେ କାହିଁକି ଭାବୁଛୁ? ଏ ବାହାଘର ଆଉ କେହି ବି ବନ୍ଦ କରିପାରିବେନି। ଏତେ ଦିନ ପର୍ଯ୍ୟନ୍ତ ଏ ବାହାଘରକୁ ବନ୍ଦ କରିବା ପାଇଁ ଆମେ କେତେ ଚେଷ୍ଟା କରିଛୁ, କିଛି ଲାଭ ହେଲାନି।
ଗୋଟେ ଲାଭ ହେଇଛି ଜେଜେମା, ଭାଇ ଜୁହିକୁ ସିନା ଭୁଲ ବୁଝିଲେନି, ହେଲେ ସ୍ତୁତି ଆଡ଼ୁ ସବୁଦିନ ପାଇଁ ମୁହଁ ବୁଲେଇ ନେଲେ। ସେ ଭାବୁଛନ୍ତି ଆଜି ଯାହା ବି କିଛି ହେଇଛି ସେସବୁ ସ୍ତୁତି କରିଛି, ଆଉ ସେଥିପାଇଁ ଭାଇ ତା ମୁହଁକୁ ବି ଆଉ ଚାହିଁବେନି। ମୁଁ ତ ଚାହୁଁଥିଲି ଭାଇ ସ୍ତୁତିଠୁ ଦୂରେଇ ରୁହନ୍ତୁ, ଆଉ ସେଇଆ ହେଲା। ବାକି ରହିଲା ସେ ଜୁହି, ସେ ଜୁହି ବିଷୟରେ ମୋତେ ଏବେ ଭାବିବାକୁ ହବ।
କ'ଣ?